ହ୍ୟାଲୋ, ହାଇ ଗାଇସ୍, ପୁଣି ଥରେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓରେ। ତ ଯେଉଁମାନେ ମୁଁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ନିହାତି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବେ ମାନେ କ'ଣ ହେବ ନା, ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ବୋଲି ମୁଁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ଭାଇମାନେ, ଦେଖିପାରୁଥିବେ ମୁଁ କେଉଁଠି ଆସିକି ପହଞ୍ଚାଇଛି। ଏଇନା ବହୁତ ପାହାଡ଼ ଉପରକୁ ଆସିଛି, ଦେଖିପାରୁଥିବେ। ଆଉ ଏଇ ପାହାଡ଼ ଉପରକୁ କାହିଁକି ଆସିଛି ଆଉ କ'ଣ ପାଇଁ ଆସିଛି, ଆପଣମାନେ ତ ଏହା ନିଶ୍ଚିତ ଭାବରେ ଭାବୁଥିବେ। ତ କାହିଁକି ଆସିଛି ମାନେ ଦେଖିପାରୁଥିବେ ଭାଇମାନେ, ଏଇନା ଆମେ ଆସିଛୁ ଏଠି ବଳଦ ଚରେଇବା ପାଇଁ ବୋଲିକି। ଦେଖିପାରୁଥିବେ, ଏଇଟା ହେଉଛି ବଳଦ, ସରି, ଏଇଟା ହେଉଛି ବଳଦ। ଏଇନା ଏ ବଳଦ ଚରେଇବା ପାଇଁ ବୋଲି ଏଇ ଉପରକୁ ଆସିଛୁ ଆଉ ବହୁତ ବଢ଼ିଆ ଲାଗୁଛି ଭାଇ, ବହୁତ ମଜା ଲାଗୁଛି, ବୁଝିପାରିଲେ? ଯଦି ଆପଣମାନେ ଏହି ଡଙ୍ଗର ଉପରେ ବା ପାହାଡ଼ ଉପରକୁ କେବେ ଭୁଲିବାକୁ ଆସିନାହାନ୍ତି, ପ୍ଲିଜ୍ ଥରୁଟିଏ ହେଲେ ବୁଲିକି ଆସିବେ। ବୁଲିକି ଆସିବେ ନାହିଁ, ସରି, ମୁଁ ବୁଲିକି ଆସିବେ ବୋଲି କହିଦେଲି, କିନ୍ତୁ ଭୁଲିବାକୁ ଆସିବେ, ବୁଝିପାରିଲେ? ତ ଭାଇ ସାହେବ, ଇଂଲିଶ ମୁଁ କ'ଣ, ହଁ, ଓଡ଼ିଆରେ କହୁଥିଲି। ତ ସରି ଭାଇ, ମୋର ଟିକେ ଭଏସ୍ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଟିକେ ଟିକେ ହିନ୍ଦୀ ପଳା ଆସୁଛି। ସୋ भाई साहब, अरे फिर से बोल दिया, ସରି ଗାଇସ୍, ମୁଁ ଭୁଲି ଯାଉଛି ମୁଁ ଓଡ଼ିଆ କହିବାକୁ, ଆଉ ସେଥିପାଇଁ ବୋଲି ମୋର ଭଏସ୍ରେ ପୁରା ହିନ୍ଦୀ ଲାଙ୍ଗୁଏଜ୍ ପଳା ଆସୁଛି। ତ ମୁଁ କ'ଣ କରିବି ନା କିଛି ବୁଝିପାରୁନାହିଁ, ବୁଝିପାରିଲେ? ତ ମୁଁ ଆପଣମାନଙ୍କୁ କ'ଣ କହିଲି ନା, ଆଜି ମୁଇଁ ବଳଦ ଚରେଇବା ପାଇଁ ଆସିଛି ଏଇ ପାହାଡ଼ ଉପରକୁ, ଆଉ ବହୁତ ଭଲ ବି ଲାଗୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ତ ଭାଇମାନେ, ଦେଖିପାରୁଥିବେ ଏପଟର ଭ୍ୟୁ ବହୁତ ବଢ଼ିଆ ଅଛି ଆଉ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତ ଦେଖନ୍ତୁ, ମୁଁ ଏଡ଼େ ବଡ଼ ପାହାଡ଼ ଉପରକୁ ଚଢ଼ି ଆସିଛି ଯେ କହିଲେ ନ ସରେ, ବୁଝିପାରିଲେ ଭାଇ? ତ ଦେଖିପାରୁଥିବେ ଭାଇମାନେ, ଏପଟେ ବହୁତ ସୁନ୍ଦର ଅଛି, ଏପଟେ ଛୋଟ ଛୋଟ ପାହାଡ଼ ଅଛି ଆଉ ଏ ପାହାଡ଼ ତଳେ ଗୋଟେ ଛୋଟ ଗାଁଟି ଅଛି, ଦେଖିପାରୁଥିବେ ଭାଇମାନେ ଏଟା। ଆଉ ଦେଖନ୍ତୁ, ବୁଲିକି ଦେଖେଇ ଦେଉଛି। ଏ ପାହାଡ଼ରେ ବୁଲିବାକୁ ବହୁତ ବଢ଼ିଆ ଲାଗିବ, ବୁଝିଲ କି ଭାଇମାନେ? ତ ଆପଣମାନେ ଯଦି କେବେ ବୁଲିବାକୁ ଆସିନାହାନ୍ତି, ପ୍ଲିଜ୍ ଥରୁଟିଏ ଆସିକି ବୁଲିକି ଯିବେ। ଆଉ ଏ ବାଘ ଡଙ୍ଗର ମାନେ, ବାଘ ଡଙ୍ଗର ମାନେ ମୁଁ କ'ଣ କହିବାଟା, ଏ ତଳେ ଯେଉଁ ଗାଁ ଅଛି, ସେ ଗାଁର ନାଁ ହେଉଛି ବାଘଡଙ୍ଗର। ତ ସେଇଟା ବାଘଡଙ୍ଗର ବୋଲି କହିବେ। ସେ ବାଘଡଙ୍ଗର ପାଖରେ ଗୋଟେ ଛୋଟ ପାହାଡ଼ଟିଏ ଅଛି ଆଉ ସେ ପାହାଡ଼ ଉପରକୁ ମୁଁ ଅଛି। ଆଉ ସେ ଛୋଟ ପାହାଡ଼ ଉପରେ ଥାଇକି ଆପଣମାନଙ୍କୁ ଏଠିର ଭ୍ୟୁ ସବୁ ଦେଖାଉଛି ଆଉ ପର୍ବତ, ପାହାଡ଼, ଗାଁ, ବିଲ ସବୁ ଗୁଡ଼ାକ ଦେଖାଯାଉଛି, ଦେଖିପାରୁଥିବେ ଭାଇମାନେ, ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଏତିକି କହିବାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ କ'ଣ କରିବେ, ଗୋଟେ ସବସ୍କ୍ରାଇବ୍ କରିକି ଛାଡ଼ିଦେବେ। ତ ଭାଇ, ବାଇ, ରହୁଛି, ବାଏ ବାଏ। ଆଉ ବର୍ଷା ବି ଏଇନା ପଳା ଆସିଲାଣି, ମୋତେ କିଛି ଭଲ ଲାଗୁନାହିଁ ବର୍ଷାରେ। ତ ଚାଲ, ରଖୁଛି ଭାଇମାନେ, ବାଏ ବାଏ।